ବାରାକ ମୋର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ସର୍ବପ୍ରଥମେ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ମଣ୍ଡଳୀର ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କର ପ୍ରିୟ ଦାସ ଦାସୀମାନଙ୍କୁ ମୁଁ ମୋର ପ୍ରେମର ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ଉପାସନା କରିବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟରୁ ଶୁଣିବା ପାଇଁ। ପ୍ରଭୁ ମୋତେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ଏ ସୁନ୍ଦର ସହଭାଗିତାକୁ ଆସିବା ପାଇଁ ଏବଂ ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟର ଅଂଶୀ ହେବା ପାଇଁ। ମୁଁ ଆମମାନଙ୍କର ଆତ୍ମିକ ପିତା ମହାମହିମ ମେଟ୍ରୋପଲିଟାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଏ। ଆମମାନେ ଜାଣୁ ସେ ଆମ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି ଏବଂ ଆମମାନେ ମଧ୍ୟ ତାଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରିବା। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଚାରୋଟି ଶାସ୍ତ୍ର ପାଠ ଶୁଣିଅଛୁ, ସେଇ ଚାରୋଟି ଶାସ୍ତ୍ର ପାଠର ବିଷୟ ବା ପ୍ରସଙ୍ଗ ରହିଛି ପବିତ୍ର ଜୀବନ କାଟିବା ବା ପବିତ୍ର ଜୀବନଯାପନ ନିମନ୍ତେ ଆହ୍ୱାନ। ପବିତ୍ର ଜୀବନ ଯାପନ ନିମନ୍ତେ ଆହ୍ୱାନ। ଇଂରାଜୀରେ ଏପରି ଲେଖା ହୁଏ, "Call to a holy life." ପବିତ୍ର ଜୀବନ ନିମନ୍ତେ, ପବିତ୍ର ଜୀବନ ଯାପନ କରିବା ନିମନ୍ତେ ପ୍ରଭୁଙ୍କର ଆହ୍ୱାନ। ଆମମାନେ ଜାଣୁ, ଆମମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ, ତାଙ୍କ ସାଦୃଶ୍ୟରେ ନିର୍ମିତ ହୋଇଅଛୁ। ତେଣୁକରି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ସ୍ୱଭାବ, ଈଶ୍ୱରଙ୍କର ଜୀବନ, ଈଶ୍ୱରଙ୍କର ସମସ୍ତ ଗୁଣ ସ୍ୱାଭାବିକ ଭାବେ ରହିବା ଦରକାର। କିନ୍ତୁ ଆମମାନେ ମଧ୍ୟ ଜାଣୁ, ଯେତେବେଳେ ପାପ ପ୍ରବେଶ କଲା ମନୁଷ୍ୟ ଜୀବନରେ, ଈଶ୍ୱରଙ୍କର ସାଦୃଶ୍ୟତାକୁ, ଈଶ୍ୱରଙ୍କର ସେଇ ପ୍ରତିମୂର୍ତ୍ତିକୁ ବିକୃତ କଲା ଏବଂ ତାହା ନଷ୍ଟ କରିବାକୁ ଚେଷ୍ଟା କଲା। ଆଉ ସେଇ ସମୟଠାରୁ ମନୁଷ୍ୟ ଯେତେବେଳେ ଜଗତରେ ଜନ୍ମ ନେଇଛି, ପରିବାରର, ସମାଜର, ବନ୍ଧୁମାନଙ୍କର, ସମସ୍ତଙ୍କର ପ୍ରଭାବରେ ତା ଜୀବନଟା ତିଆରି ହୁଏ, ତା ଜୀବନ ଗଢ଼ି ଉଠେ। ସେମାନଙ୍କର ସ୍ୱଭାବ, ସେମାନଙ୍କର ଚରିତ୍ର, ସେମାନଙ୍କର ଗୁଣ ମନୁଷ୍ୟ ମଧ୍ୟରେ ପ୍ରକାଶ ପାଏ ବା ମନୁଷ୍ୟ ସେଇ ଭାବରେ ନିଜ ଜୀବନକୁ ତିଆରି କରେ। ଲୋକ କଥା ରହିଛି, ଯେ ଦେଶ ଯାଇ ସେ ଫଳ ଖାଏ। ଯେଉଁ ସ୍ଥାନରେ ରହିବ, ଯେଉଁ ଲୋକମାନଙ୍କ ମଧ୍ୟରେ ରହିବ, ସେମାନଙ୍କର ପରି ହେବାକୁ ହେବ। ସେମାନଙ୍କର ସ୍ୱଭାବ, ସେମାନଙ୍କର ଆଚରଣ, ସେମାନଙ୍କ ସଂସ୍କୃତି, ସେମାନଙ୍କର ଭାଷା, ସବୁ ବିଷୟରେ ସେମାନଙ୍କୁ ଅନୁକରଣ କରିବାକୁ ହେବ। ଅନେକ ଲୋକମାନେ ଏଇ କଥାକୁ ସେମାନେ ପାଳନ କରନ୍ତି ଏବଂ ସେମାନେ ସେଇ ଭାବରେ ଚାଲିଥାନ୍ତି। କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ମରଣ କରାଏ ଏବଂ ଆହ୍ୱାନ ଦିଏ ପବିତ୍ର ଜୀବନ କାଟିବା ପାଇଁ। ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଏ ଆହ୍ୱାନ ଦିଏ, ଏକ ନୂଆ ଜୀବନ, ଏକ ଭିନ୍ନ ଧରଣର ଜୀବନ, ଏକ ସ୍ୱତନ୍ତ୍ର ଜୀବନ କାଟିବା ପାଇଁ। ଆଉ ସେଇ ଜୀବନ ହେଉଛି ପବିତ୍ର ଜୀବନ। ଜଗତର ପରି ନୁହେଁ ବା ଜଗତର ଯେ ସମସ୍ତ ପ୍ରଭାବ ଆସୁଅଛି ସେଇ ଅନୁସାରେ ନୁହେଁ, କିନ୍ତୁ ଈଶ୍ୱରଙ୍କର ପ୍ରଭାବରେ ଈଶ୍ୱର ଯେଉଁ ଜୀବନ ଆମମାନଙ୍କୁ ଦେଇଛନ୍ତି, ଯେଉଁ ସ୍ୱଭାବର ସହିତ, ଯେଉଁ ସାଦୃଶ୍ୟତାର ସହିତ, ଯେଉଁ ପ୍ରତିମୂର୍ତ୍ତିର ସହିତ ସେମାନଙ୍କୁ ନିର୍ମାଣ କରିଥିଲେ, ସେଇ ସ୍ୱଭାବରେ ଚାଲିବା ପାଇଁ, ସେଇ ଜୀବନ କାଟିବା ପାଇଁ ସେ ଆହ୍ୱାନ ଦିଅନ୍ତି। ଆଉ ସେଥିପାଇଁ ମନୁଷ୍ୟ ଯେତେବେଳେ ପାପ କଲା, ପତିତ ହେଲା, ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଲା, ଈଶ୍ୱର ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ। ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ ପୁନର୍ବାର ସେଇ ସାଦୃଶ୍ୟ ମଧ୍ୟକୁ, ସେଇ ସହଭାଗିତା ମଧ୍ୟକୁ, ସେଇ ଜୀବନ ମଧ୍ୟକୁ ଫେରିଯିବାର ସୁଯୋଗ ପାଆନ୍ତି। ତେଣୁକରି ଏଇ ଯେଉଁ ଆହ୍ୱାନ ଆମେ ଦେଖୁଛୁ, ପବିତ୍ର ଜୀବନ କାଟିବା ପାଇଁ ଆହ୍ୱାନ, ଏହା ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ନିଜ ଜୀବନ ପ୍ରଭୁଙ୍କୁ ସମର୍ପଣ କରିଅଛନ୍ତି, ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନେ ଉଦ୍ଧାର ପାଇଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରି ତାଙ୍କର ସନ୍ତାନ ସନ୍ତତି ହେଇଛନ୍ତି, ସେମାନଙ୍କ ନିମନ୍ତେ ଏ ଆହ୍ୱାନ ଯେ ତୁମେ ପବିତ୍ର ଜୀବନ ଯାପନ କର, ପବିତ୍ର ରୂପେ ତୁମେ ଜୀବନ କାଟ। ଏହା ଜଗତର ଲୋକମାନଙ୍କ ନିମନ୍ତେ ପ୍ରଯୁଜ୍ୟ ହୁଏ ନାହିଁ। ଆଉ ପ୍ରଭୁ ତାଙ୍କ ବାକ୍ୟ ଅନୁସାରେ ଆମମାନଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ହିସାବରେ ସେ ଆମମାନଙ୍କୁ କୁହନ୍ତି ଯେ ମୁଁ ଯେପରି ପବିତ୍ର, ତୁମ୍ଭେମାନେ ସେହିପରି ପବିତ୍ର ହୁଅ। ଯେହେତୁ ଆମମାନଙ୍କର ଈଶ୍ୱର ପବିତ୍ର, ଆମମାନଙ୍କୁ ମଧ୍ୟ ସେ ପବିତ୍ର ହେବା ପାଇଁ କୁହନ୍ତି।
ପବିତ୍ରତାର ଅର୍ଥ କ'ଣ? ପବିତ୍ରତାର ଅର୍ଥ ଅତି ସରଳ ଭାବରେ ପୃଥକ ହେବା, ଅଲଗା ହେବା, ସ୍ୱତନ୍ତ୍ର ହେବା। ଅତି ସରଳ ଭାବରେ ତାର ଅର୍ଥ। ଆଉ ଏଟା ଦୁଇ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ହେଉଛି ପବିତ୍ରତା ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ଜୀବନ, ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କର ଉଦ୍ଦେଶ୍ୟରେ ପୃଥକୀକୃତ ହେବା, ଈଶ୍ୱରଙ୍କ ଆଡ଼କୁ ଆଉ ଯିବାର ଜୀବନ, ଈଶ୍ୱରଙ୍କ ଆଡ଼କୁ ଫେରିଯିବାର ଜୀବନ, ଈଶ୍ୱରଙ୍କର ଆଦେଶ ପାଳନ କରିବାର ଜୀବନ, ଈଶ୍ୱରଙ୍କ ଗୁଣକୁ ଆଦରି ନେବାର ଜୀବନ, ତାହା ହେଉଛି ପବିତ୍ରୀକୃତ ଜୀବନ। ଈଶ୍ୱରଙ୍କ ପ୍ରତି ନିଜକୁ ପୃଥକ କରିବା, ନିଜକୁ ଅଲଗା କରିବା, ନିଜକୁ ଅଲଗା କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା। ଆଉ ପ୍ରଭୁ ଆମମାନଙ୍କୁ ସେଥିପାଇଁ ଆହ୍ବାନ ଦିଅନ୍ତି ଯେ ଯେହେତୁ ମୁଁ ପବିତ୍ର, ତୁମେ ମଧ୍ୟ ପବିତ୍ର ହୁଅ। ଜଗତରେ ଆମମାନଙ୍କୁ ଏକ ପୃଥକ ଜୀବନ କାଟିବା ପାଇଁ, ଜଗତରେ ଏକ ନୂଆ ଜୀବନ କାଟିବା ପାଇଁ, ଜଗତରେ ଏକ ଭିନ୍ନ ଜୀବନ କାଟିବା ପାଇଁ ସେ ଆମମାନଙ୍କୁ ପୃଥକୀକୃତ ହେବା ପାଇଁ ସେ ଚାହାନ୍ତି। ତାଙ୍କ ଆଡ଼କୁ ଆଉ ଯିବା ପାଇଁ, ତାଙ୍କ ପରି ହେବା ପାଇଁ, ତାଙ୍କ ସାଦୃଶ୍ୟରେ ନିଜ ଜୀବନକୁ ଅନୁପ୍ରାଣିତ କରିବା ପାଇଁ। ଦ୍ୱିତୀୟ ଭାଗ ହେଉଛି ତାର ମନ୍ଦଠାରୁ ପୃଥକ ହେବା, ପାପଠାରୁ ପୃଥକ ହେବା, ଜଗତଠାରୁ ପୃଥକ ହେବା, ଶୟତାନର ପ୍ରଭାବରୁ ପୃଥକ ହେବା। ଈଶ୍ୱରଙ୍କର ପ୍ରଥମ ଭାଗରେ ଆମେ ସେ ଦେଖିଲୁ ଈଶ୍ୱରଙ୍କ ପ୍ରତି ପୃଥକ ହେବା, ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ଆଡ଼କୁ ନିଜକୁ ପୃଥକ କରିବା ଆଉ ତାଙ୍କ ଆଡ଼କୁ ଯିବା। ଦ୍ୱିତୀୟ, ମନ୍ଦଠାରୁ ନିଜକୁ ପୃଥକ କରିବା, ପାପଠାରୁ ନିଜକୁ ପୃଥକ କରିବା, ସଂସାର ଠାରୁ ନିଜକୁ ପୃଥକ କରିବା। ଆଉ ସେଇ ବିଷୟ ପ୍ରଭୁଙ୍କର ବାକ୍ୟରେ ଆମମାନେ ଦେଖୁଅଛୁ। ଏଥିପାଇଁ ଆମମାନେ ଯଦି ଦେଖିବା, ବିଶେଷ ଭାବରେ ଦୁଇ ଭାଗରେ ଆମମାନେ ପବିତ୍ର ଜୀବନ ବିଷୟରେ, ପୃଥକୀକୃତ ଜୀବନ ବିଷୟରେ ଚିନ୍ତା କରିବା। ପ୍ରଥମ ହେଉଛି ଆଧ୍ୟାତ୍ମିକ ଜୀବନରେ। ଆଧ୍ୟାତ୍ମିକ ଜୀବନରେ ଯେପରି ମୁଁ କହିଲି ଯେ ପୃଥକୀକୃତ ଜୀବନ, ପବିତ୍ରତାର ଜୀବନ ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ଆଡ଼କୁ ପୃଥକୀକୃତ ଜୀବନ, ପବିତ୍ର ଜୀବନ। ଆଉ ପ୍ରଭୁ ଆମମାନଙ୍କୁ ସେଥିପାଇଁ ସେ ନିମନ୍ତ୍ରଣ କରନ୍ତି। ଯେଉଁ ଜୀବନ ଉତ୍ସର୍ଗୀକୃତ, ଯେଉଁ ଜୀବନ ଈଶ୍ୱରଙ୍କଠାରେ ସମର୍ପିତ, ଉତ୍ସର୍ଗୀକୃତ, ସେଇ ଜୀବନ ହେଉଛି ପବିତ୍ର ଜୀବନ। ଆଉ ଏଇ ଜୀବନ, ଏଇ ପବିତ୍ରତାର ଜୀବନ ମନୁଷ୍ୟ ନିଜେ ତିଆରି କରିପାରେ ନାହିଁ, ନିଜ ଚେଷ୍ଟାରେ, ନିଜ ଉଦ୍ୟମରେ ତାହା ପାଏ ନାହିଁ। ଆଉ ଜଗତର ଅନ୍ୟ କୌଣସିଠାରେ ଏହା ଦେଖାଯାଏ ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କୁ ପବିତ୍ର ଜୀବନ ଦିଅନ୍ତି ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର ଜୀବନ ଦିଅନ୍ତି। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି, ଆମମାନଙ୍କ ଅନ୍ତର ମଧ୍ୟକୁ ଆସନ୍ତି, ସେ ଆମମାନଙ୍କୁ ଏକ ନୂତନ ସୃଷ୍ଟି କରନ୍ତି। ଆଉ ନୂତନ ସୃଷ୍ଟି ଭାବରେ ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ, ଆମମାନଙ୍କର ଜୀବନ ନୂତନ ହେଇଯାଏ ଏବଂ ପବିତ୍ର ହୁଏ। ତେଣୁକରି ପବିତ୍ରତା ମନୁଷ୍ୟକୃତ ନୁହେଁ, ଈଶ୍ୱର ଦତ୍ତ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାପ୍ତ ଅଟେ। ଅନେକ ଲୋକମାନେ ନିଜର ପବିତ୍ରତାକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ଖୋଜନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ଦାନ କରିଅଛନ୍ତି। ଆଉ ଯେତେବେଳେ ସେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟକୁ ଆସିବେ, ସେ ଆମମାନଙ୍କୁ ତାଙ୍କର ପବିତ୍ର ମନ୍ଦିର କରିବେ ଏବଂ ଆମମାନଙ୍କୁ ପବିତ୍ରତାର ଜୀବନ କାଟିବା ପାଇଁ ଶକ୍ତି ପ୍ରଦାନ କରିବେ ଏବଂ ଆମମାନଙ୍କୁ ସେ ଆଗେଇ ଯିବା ପାଇଁ ଆମମାନଙ୍କର ଆଗେ ଆଗେ ସେ ଚାଲିବେ। ପାପଠାରୁ ରକ୍ଷା କରିବା ପାଇଁ, ମନ୍ଦଠାରୁ ରକ୍ଷା କରିବା ପାଇଁ, ଶୟତାନ ଠାରୁ ରକ୍ଷା କରିବା ପାଇଁ ଏବଂ ବିଜୟ ଜୀବନ କାଟିବା ପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସେ ସୁଯୋଗ ଦେବେ ବା ସେ ଆମମାନଙ୍କୁ ବଳିଷ୍ଠ କରିବେ। ସେଥିପାଇଁ ଯେଉଁମାନେ ପବିତ୍ର ଜୀବନ କାଟିବାକୁ ପାଆନ୍ତି, ପବିତ୍ର ଆତ୍ମାଙ୍କ ବିନା ପବିତ୍ର ଜୀବନ ସମ୍ଭବ ନୁହେଁ। ପବିତ୍ର ଆତ୍ମା ହିଁ ବାସ୍ତବ ଭାବରେ ସେ ଆମ୍ଭମାନଙ୍କୁ ପବିତ୍ର ଜୀବନ ଦିଅନ୍ତି। ଏବଂ ଯେତେବେଳେ ଆମମାନେ ପବିତ୍ର ଜୀବନ ଗ୍ରହଣ କରୁ, ପବିତ୍ର ଜୀବନ ଆଡ଼କୁ ଯାଉ, ପବିତ୍ର ଜୀବନ କାଟିବା ନିମନ୍ତେ ଆମମାନଙ୍କର ଜୀବନରେ ଆକାଂକ୍ଷା, ଆଶା ଥାଏ, ତାହେଲେ ସମସ୍ତ ବିଷୟରେ ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଉ। ପବିତ୍ର ଜୀବନ ହେଉଛି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଜୀବନ। ଯେତେବେଳେ ଜଣେ ପବିତ୍ର ଜୀବନ କାଟେ, ଈଶ୍ୱରଙ୍କୁ ସର୍ବ ବିଷୟରେ ସେ ସନ୍ତୁଷ୍ଟ କରିଥାଏ ଏବଂ ତାର ଜୀବନ ସବୁବେଳେ ସମର୍ପିତ ପ୍ରଭୁଙ୍କ ନିକଟରେ ସେ ନିଜ ଜୀବନକୁ ସମର୍ପଣ କରିଦେଇଥାଏ। ଈଶ୍ୱରଙ୍କର ବାକ୍ୟ ସେ ପାଳନ କରେ, ଈଶ୍ୱରଙ୍କର ଆଜ୍ଞା ସେ ପାଳନ କରେ ଏବଂ ଈଶ୍ୱରଙ୍କର ଇଚ୍ଛା ଉଦ୍ଦେଶ୍ୟକୁ ସେ ଜୀବନରେ ପାଳନ କରେ। ତାହା ହେଉଛି ଏକ ପବିତ୍ର ଜୀବନ। ଯେଉଁ ଜୀବନ ଈଶ୍ୱରଙ୍କର ଉଦ୍ଦେଶ୍ୟ, ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନାକୁ ଆବରି ନିଏ, ଗ୍ରହଣ କରେ, ପାଳନ କରେ, ତାହା ହେଉଛି ଏକ ପବିତ୍ର ଜୀବନ। ଏବଂ ଏହି ପବିତ୍ର ଜୀବନ ଗୋଟିଏ ଥର ଗୋଟିଏ ଦିନ ପାଇଁ ନୁହେଁ। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ଗ୍ରହଣ କରୁ, ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ମଧ୍ୟକୁ ଆସନ୍ତି, ସେତେବେଳେ ଆମମାନଙ୍କୁ ଧାର୍ମିକତା ଲାଭ ହୋଇଥାଏ। ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ବନ୍ଧ ଉତ୍ତମ ହୋଇଥାଏ, ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ବନ୍ଧ ସ୍ଥାପିତ ହୋଇଥାଏ। ତାପରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଆମମାନଙ୍କୁ ପବିତ୍ରତାରେ ବଢ଼ିବାକୁ ହେବ। ପବିତ୍ରତା ଏକ ଦୈନନ୍ଦିନ ଜୀବନର ଅଭ୍ୟାସ। ପବିତ୍ରତା ଏକ ଦୈନନ୍ଦିନ ଜୀବନର ଅଭ୍ୟାସ। ଅନେକ ସମୟରେ ଆମମାନେ ଗୋଟିଏ ଦିଗକୁ ଦେଖିଥାଉ, ହଁ, ଗିର୍ଜା ଯିବା, ପ୍ରାର୍ଥନା କରିବା, ଉପବାସ କରିବା, ମଣ୍ଡଳୀରେ ସହଭାଗୀ ହେବା ନିତାନ୍ତ ଏକ ଭାଗ ମାତ୍ର, ପବିତ୍ରତାର ଏକ ଭାଗ। ଦ୍ୱିତୀୟ ଭାଗ ହେଉଛି ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ପବିତ୍ରତାକୁ ପ୍ରକାଶ କରିବା। ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଆଉ ସେ କହନ୍ତି, ମୁଁ ଯେପରି ପବିତ୍ର ତୁମେ ସେହିପରି ପବିତ୍ର ହୁଅ। କ'ଣ କ'ଣ ବିଷୟ ଈଶ୍ୱରଙ୍କର ପବିତ୍ରତାକୁ ଦେଖାଏ? ଆମମାନଙ୍କର ଶାସ୍ତ୍ର ପାଠରେ ଆମମାନେ ଯାହା ପାଠ କରିଅଛୁ, ଆମମାନେ ଦେଖୁଅଛୁ ଲେବୀୟ ପୁସ୍ତକରେ ଏବଂ ତାପରେ ଆମମାନଙ୍କର ପ୍ରଥମ କରିନ୍ଥୀୟରେ, ସୁସମାଚାରରେ ପ୍ରେମ ବିଷୟରେ। ଈଶ୍ୱର ପବିତ୍ର କାରଣ ସେ ପ୍ରେମମୟ, ସେ ପ୍ରେମମୟ, ସେ କାହାକୁ ଘୃଣା କରନ୍ତି ନାହିଁ। ଯେତେବେଳେ ଆମମାନେ ତାଙ୍କର ପବିତ୍ରତାକୁ ଅନୁସରଣ କରିବା, ଆମମାନଙ୍କ ମଧ୍ୟରେ ମଧ୍ୟ ସେ ପ୍ରେମ ରହିବା ଆବଶ୍ୟକ। ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବା। ବର୍ତ୍ତମାନ ଜଗତରେ ହିଂସାପୂର୍ଣ୍ଣ ଜଗତ, ମନ୍ଦ ଜଗତ, ପାପରେ ପରିପୂର୍ଣ୍ଣ ଜଗତ, ଛଳନାପୂର୍ଣ୍ଣ ଜଗତ, ଲୋକମାନଙ୍କ ମଧ୍ୟରେ ପ୍ରେମର ଅଭାବ ରହିଅଛି। There is a scarcity, deficit of love. ଲୋକମାନଙ୍କ ମଧ୍ୟରେ ସତ୍ୟତା ନାହିଁ, ଲୋକମାନଙ୍କ ମଧ୍ୟରେ ମିଳନ ନାହିଁ, ସବୁ ସମୟରେ ସନ୍ଦେହ, ହିଂସା, ଦ୍ୱେଷ, ଘୃଣା, ହତ୍ୟା। ଯେଉଁ ସ୍ୱାଭାବିକ ପ୍ରେମ ମନୁଷ୍ୟ ପାଖରେ ରହିବା ଦରକାର, ତାହା ଆଉ ନାହିଁ, ତାହା ଶେଷ ହେଇଯାଉଛି। ପିତାମାତା ପିଲାମାନଙ୍କୁ ଯେପରି ଭାବରେ ସ୍ନେହ କରିବା କଥା, ସେ ସ୍ନେହ ଆସ୍ତେ ଆସ୍ତେ କମିଯାଉଅଛି। ପୁଅ ଝିଅ ବାପା ମାଆଙ୍କ ପ୍ରତି ଯେଉଁ ପ୍ରେମ ରହିବା କଥା, ତାହା ଆସ୍ତେ ଆସ୍ତେ କମିଯାଉଛି। ମଣ୍ଡଳୀରେ ପାଳକଙ୍କ ପ୍ରତି ଯେ ପ୍ରେମ ରହିବା କଥା ବିଶ୍ୱାସୀମାନଙ୍କର, ତାହା କମିଯାଉଅଛି ଏବଂ ପାଳକଙ୍କର ଯେପରି ଭାବରେ ପ୍ରେମ ରହିବା କଥା, ତାହା କମିଯାଉଛି। ସ୍ୱାଭାବିକ ପ୍ରେମ ଆସ୍ତେ ଆସ୍ତେ କମିଯାଉଅଛି, ଭାଙ୍ଗି ଯାଉଅଛି। ଆଉ ଏହି ସମୟରେ ଅଲୌକିକ ପ୍ରେମ, ଈଶ୍ୱରଙ୍କର ପ୍ରେମ ଆବଶ୍ୟକ। ଆଉ ଈଶ୍ୱରଙ୍କର ପ୍ରେମ ହିଁ ଆମମାନଙ୍କୁ ବଳିଷ୍ଠ କରି ରଖିବ, ସତେଜ କରି ରଖିବ, ଧରି ରଖିବ ଏବଂ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଏଥିପାଇଁ ପ୍ରଭୁଙ୍କର ଆହ୍ୱାନ ଯେ ଆମମାନେ ଜଗତଠାରୁ ପୃଥକ ହେବା, ମନ୍ଦତା ଠାରୁ ପୃଥକ ହେବା, ଈଶ୍ୱରଙ୍କର ବାକ୍ୟ ପାଳନ କରିବା, ଈଶ୍ୱରଙ୍କ ସହିତ ମିଳିତ ହେବା ଏବଂ ଆମମାନେ ଈଶ୍ୱରଙ୍କ ସହିତ ଚାଲିବା। ଆମମାନେ ଈଶ୍ୱରଙ୍କ ସହିତ ଚାଲିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ଯଦି ଆମମାନେ ଈଶ୍ୱରଙ୍କ ସହିତ ଚାଲୁ, ଯେପରି ଆମମାନେ ଦେଖୁଅଛୁ ଈଶ୍ୱରଙ୍କ ବାକ୍ୟରେ ହନୋକ ପ୍ରଭୁଙ୍କ ସହିତ ଚାଲିଲେ, ଗମନାଗମନ କଲେ ଏବଂ ତାଙ୍କ ଜୀବନ ପବିତ୍ରତାରେ ପୂର୍ଣ୍ଣ ହେଲା। ଆଜି ପ୍ରଭୁ ଆମମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଏ ଜଗତରେ ଅନ୍ୟମାନଙ୍କ ଠାରୁ ପୃଥକ ହେବା ପାଇଁ, ଅନ୍ୟମାନଙ୍କ ଠାରୁ ଭିନ୍ନ ହେବା ପାଇଁ, ଜଗତର ଜୀବନ ପଛରେ ନ ଯିବା ପାଇଁ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ମିଡ଼ିଆ, ଅନେକ ନାୟକ ନାୟିକା, ଖେଳାଳି ଗୁଡ଼ିକ ଏବଂ ବିଭିନ୍ନ ପ୍ରକାରର ଜଗତର ଭିନ୍ନ ଭିନ୍ନ ବିଷୟ ଲୋକମାନଙ୍କୁ ପ୍ରଭାବିତ କରିଥାଏ, ସେମାନଙ୍କର ଜୀବନଶୈଳୀକୁ ସେହିପରି ଭାବେ ନେଇଥାଏ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ, ଆମମାନେ ଅନ୍ୟ କାହାକୁ ଅନୁସରଣ କରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଆଦର୍ଶ। Follow the example of our Lord Jesus. ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ପଥ ପ୍ରଦର୍ଶକ, କିପରି ଭାବରେ ଆମମାନେ ଏଇ ଜଗତରେ ପବିତ୍ର ଜୀବନ କାଟିବା ଏବଂ ଲୋକମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବା। ପବିତ୍ରତା ଜୀବନର ଆଉ ଏକ ଭାଗ ହେଉଛି ଯେ ଈଶ୍ୱରଙ୍କର ଜୀବନକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବା। ଈଶ୍ୱର ଯେପରି ଲୋକମାନଙ୍କୁ ପ୍ରେମ କଲେ, ଆମମାନେ ମଧ୍ୟ ସେହି ପ୍ରେମ କରିବା। ଈଶ୍ୱରଙ୍କର ଚରିତ୍ରକୁ, ଈଶ୍ୱରଙ୍କର ଜୀବନକୁ ଯେଉଁମାନେ ଜାଣନ୍ତି ନାହିଁ, ସେମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ପ୍ରଭୁ ଚାହାନ୍ତି। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ଈଶ୍ୱରଙ୍କର ପ୍ରେମରେ ପୂର୍ଣ୍ଣ ହେବା। ପ୍ରେମପୂର୍ଣ୍ଣ ଜୀବନ, ପ୍ରେମ ଭରା ଜୀବନ, ଆମମାନଙ୍କର ଜୀବନ ଏକ ନଦୀର ପରି, ଏକ ଝରଣାର ପରି ହେବା ଆବଶ୍ୟକ।
ତାକି ଈଶ୍ୱରଙ୍କର ପବିତ୍ର ଏକ ଲୋକମାନେ ଜାଣିବେ ଆଉ ସେମାନେ ଦେଖିବେ ଯେ ହଁ, ଏଇ ଲୋକମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଖ୍ରୀଷ୍ଟିଆନ, ସେମାନେ ଅନ୍ୟମାନଙ୍କଠାରୁ ଭିନ୍ନ, ଅନ୍ୟମାନଙ୍କଠାରୁ ପୃଥକ। ଜଗତର ଢାଞ୍ଚା, ଜଗତର ଯେ ସମସ୍ତ ପ୍ରଭାବ, ଜଗତର ଯେ ସମସ୍ତ ଆମମାନଙ୍କ ପ୍ରତି ପ୍ରଭାବ ରହିଛି, ତା ଉପରେ ବିଜୟ ଲାଭ କରିବା ଏବଂ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଏକ ପ୍ରେମପରା ଜୀବନ ପ୍ରଭୁ ଚାହାନ୍ତି ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେପରି ଆମମାନେ ପ୍ରଭୁଙ୍କୁ ପ୍ରକାଶ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ଜୀବନରେ ସେ ଅନୁଗ୍ରହ ଦିଅନ୍ତୁ। ଏ ଜଗତରେ, ଏ ମନ୍ଦ ଜଗତରେ, ପାପପୂର୍ଣ୍ଣ ଜଗତରେ, ହିଂସାପୂର୍ଣ୍ଣ ଜଗତରେ ଆମମାନେ ଆଲୋକ ପରି ଜୀବନ କାଟିବା। ପ୍ରଭୁ ଆମମାନଙ୍କୁ ଆହ୍ବାନ କରିଛନ୍ତି, ତୁମେ ଆଲୋକର ସନ୍ତାନ, ଆଲୋକର ଆଚରଣ କରିବା ପାଇଁ ସେ ଆହ୍ବାନ କରିଛନ୍ତି। କାରଣ ଆମମାନେ ଅନ୍ୟମାନଙ୍କ ପରି ନୁହେଁ। ଆମମାନଙ୍କର ପିତା, ଯାହାଙ୍କୁ ଆମେ ସ୍ୱର୍ଗସ୍ଥ ପିତା ବୋଲି ଡାକୁ, ସେ ହେଉଛନ୍ତି ପବିତ୍ର ପରମେଶ୍ୱର। ତାଙ୍କ କାର୍ଯ୍ୟରେ ଆମମାନେ ଦେଖୁଛୁ, ତାଙ୍କ ଜୀବନରେ ଆମମାନେ ଦେଖୁଛୁ। ପ୍ରତ୍ୟେକ ବିଷୟରେ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ଆଉ ସେ ଏହିପରି ଆହ୍ବାନ କଲେ ଯେ ମୋ ମଧ୍ୟରେ ପାପ ଅଛି ବୋଲି କିଏ ଦେଖେଇବ? ସେ ଏକ ନିଷ୍ଠାପର ଜୀବନ, ଏକ ପବିତ୍ର ଜୀବନ, ଏକ ଉତ୍ତମ ଜୀବନ, ଏକ ନୈତିକ ଜୀବନ, ଏକ ପ୍ରେମପୂର୍ଣ୍ଣ ଜୀବନ ସେ କାଟିଲେ। ଆଉ ସେଇ ଜୀବନ ଆମମାନଙ୍କ ପାଇଁ ସେ ରଖିଅଛନ୍ତି। ଆମ୍ଭମାନଙ୍କୁ ମଧ୍ୟ ଆହ୍ବାନ କରନ୍ତି ସେଇ ଜୀବନରେ ସହଭାଗୀ ହେବା ପାଇଁ, ସେଇ ଜୀବନ ଯାପନ କରିବା ପାଇଁ ଏବଂ ସେଇ ଜୀବନ ଅନ୍ୟମାନଙ୍କୁ ଦେବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଯେପରି ପବିତ୍ର ଜୀବନ କାଟି ପବିତ୍ର ଈଶ୍ୱରଙ୍କର ପ୍ରଶଂସା କରିବା, ପବିତ୍ର ଈଶ୍ୱରଙ୍କର ପରିଚୟ ଲୋକଙ୍କୁ ଦେବା, ଜଗତ ଆଶୀର୍ବାଦ ପାଇବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଅଛ। ତୁମେ ଯେପରି ପବିତ୍ର, ଆମମାନଙ୍କୁ ପବିତ୍ର ହେବା ପାଇଁ ତୁମେ ଆହ୍ବାନ କରିଅଛ। ପ୍ରଭୁ, ଆମମାନେ ଜଗତରେ ବାସ କରୁଅଛୁ, କିନ୍ତୁ ଆମମାନେ ଜଗତର ନୋହୁଁ। ପ୍ରଭୁ, ତୁମର ବାକ୍ୟର ଆଲୋକରେ, ତୁମର ସ୍ୱଭାବ ନେଇ, ତୁମର ଆଚରଣ ନେଇ, ତୁମର ଜୀବନ ନେଇ, ପବିତ୍ରତା ନେଇ ଯେପରି ଆମମାନେ ଜଗତରେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ସେ ପବିତ୍ରତାର, ଉତ୍ତମତାର ପଥ ଆମେ ଦେଖାଇବାକୁ ପାରିବା, ଅନୁଗ୍ରହ ଦିଅ। ଆମ ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକୁ ତୁମେ ଆଶୀର୍ବାଦ କର, ଆମ ଦେଶକୁ ତୁମେ ଆଶୀର୍ବାଦ କର, ଆମ ରାଜ୍ୟକୁ ଆଶୀର୍ବାଦ କର ଏବଂ ପ୍ରଭୁ, ସବୁ ବିଷୟରେ ତୁମେ ଯେପରି ଗୌରବ ପାଇବ, ସେଇ ଜୀବନ ଆମମାନଙ୍କୁ କାଟିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହା ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ବର୍ତ୍ତମାନ ଠାରୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।